ସରିଲା ଧର୍ମର ମାସ କାର୍ତ୍ତିକ। ଆଜି ହେଉଛି ଛାଡଖାଇ। ମାସକ ଯାକ ନିରାମିଷ ଖାଇବା ପରେ ଆଜି ପାଟିରେ ଟିକିଏ ଆମିଷ ବାଜିବ। ଚଳିତ ବର୍ଷ ମଙ୍ଗଳବାରରେ ଛାଡଖାଇ ପଡ଼ିଥିଲେ ମଧ୍ୟ ଆମିଷ ଦୋକାନରେ ଲାଗିଥିଲା ଖଚାଖଚ ଭିଡ଼। କିନ୍ତୁ ଗତକାଲି ମାର୍ଗଶିର ମାସ ଗୁରୁବାର ଥିବାରୁ ଆମିଷ ବଜାରରେ ପଡ଼ିଥିଲା ଫିକା, ଫିକା ପଡ଼ିଯାଇଥିଲା ଛାଡ଼ଖାଇ। ହେଲେ ଆଜି ଉଡ଼ିଛି ଛାଡ଼ଖାଇ। ତେବେ ଆପଣମାନେ ଜାଣିଛନ୍ତି କି ପ୍ରକୃତରେ ଛାଡ଼ଖାଇର ଅର୍ଥ କ'ଣ, କାହିଁକି ଏହାକୁ ପାଳନ କରାଯାଏ? ଏନେଇ ବିଭିନ୍ନ କିମ୍ବଦନ୍ତୀ ରହିଛି। ଓଡ଼ିଶାରେ ପାଳିତ ଏକ ସାମାଜିକ ଚଳଣି ହେଉଛି ଛାଡ଼ଖାଇ। ଧର୍ମ ମାସ କାର୍ତ୍ତିକ ମାସ ଶେଷ ହେବାର ପରଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ପାଳନ କରାଯାଏ ଛାଡ଼ଖାଇ। ବହୁ ଲୋକ ସମ୍ପୂର୍ଣ୍ଣ କାର୍ତ୍ତିକ ମାସ ସାରା ଆମିଷ ଭକ୍ଷଣ କରୁନଥିବା ବେଳେ କିଛି କିଛି ଲୋକ କେବଳ ମାସର ଶେଷ 5 ଦିନ ଅର୍ଥାତ୍ ପଞ୍ଚୁକରୁ ଆମିଷ ଭକ୍ଷଣ କରିନଥାନ୍ତି। କଥା ଅନୁସାରେ ହବିଷ କରୁଥିବା ମହିଳାମାନେ ପୁରା ମାସ ସାରା ଗୋଟିଏ ଥର ଖାଇ ବ୍ରତ ପାଳନ କରିଥାନ୍ତି। ପୂର୍ଣ୍ଣମୀ ପରଦିନକୁ ସେମାନେ ଛାଡ଼ଖାଇ ଭାବରେ ପାଳନ କରନ୍ତି। ସେଦିନ ସେମାନେ ସମ୍ପୂର୍ଣ୍ଣ ଭାବରେ ଆହାର ଛାଡ଼ି ନିର୍ଜଳା ଉପବାସ କରିଥାନ୍ତି। ଯେହେତୁ ଖାଇବା ଛାଡ଼ି ଦେଇଥାନ୍ତି, ସେଥିପାଇଁ ତାକୁ ଛାଡ଼ଖାଇ କୁହାଯାଏ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସମୁଦ୍ରକୁ ମାଛ ମାରିବା ପାଇଁ ଏହି ସମୟରେ ଯାତ୍ରା କରୁଥିଲେ କେଉଟମାନେ। ସେମାନଙ୍କୁ ମେଲାଣି ଦେବା ପାଇଁ ଆୟୋଜନ କରାଯାଉଥିବା ଭୋଜିଭାତରେ ଆମିଷ ଖାଦ୍ୟ ରହୁଥିଲା। ସେବେଠୁ ଏହି ଛାଡ଼ଖାଇର ପ୍ରଥା ରହିଆସିଛି ବୋଲି ଶୁଣିବାକୁ ମିଳେ। କିନ୍ତୁ ଆଜିକାଲିର ଯୁବପିଢ଼ି ଛାଡ଼ଖାଇକୁ ଅଲଗା ଅର୍ଥରେ ନେଇ ଏହି ପବିତ୍ର ଦିନରେ ଲକ୍ଷ ଲକ୍ଷ ନିରୀହ ଜୀବଙ୍କୁ କଲବଲ କରି ମାରି ତାକୁ ଭକ୍ଷଣ କରିଥାନ୍ତି। ମାସକ ଯାକରେ ଅର୍ଜନ କରିଥିବା ସବୁ ପୁଣ୍ୟକୁ ସାରି ଏହି ଦିନ ଅନେକ ପାପର ଭାଗିଦାର ହୋଇଥାନ୍ତି। Bureau report, Biraja news.